ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଉଠି ମୁଁ ରେଡ଼ି ହେଇ ଭଗବାନଙ୍କୁ ପ୍ରଣାମ କରି ମୁଁ ଅଫିସ୍ ବାହାରି ଯାଉଛି। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ଯେପର୍ଯ୍ୟନ୍ତ ଆମେ ଧରାପୃଷ୍ଠରେ ଅଛେ, କର୍ମ କରି ଚାଲିବା। ପୁରୁଷମାନେ କହିଛନ୍ତି, କର୍ମ ହିଁ ଭଗବାନ, ତେଣୁ କରି କର୍ମ କରିଚାଲ। ସାଙ୍ଗମାନେ, ଡ୍ୟୁଟି କରିସାରିଲା ପରେ ଘରେ ଆସି ପହଞ୍ଚିଲି। ବର୍ତ୍ତମାନ ଏତେ ଜୋର ଖରା ହେଉଛି ଯେ ପହଞ୍ଚିଲା ବେଳକୁ ମଣିଷ ଥକି ଯାଉଛି। କିନ୍ତୁ ଘରେ ପହଞ୍ଚିଲା ପରେ ମୋ ସୁନାଧନ ମୋ ପାଖକୁ ଦୌଡ଼ି ଆସିଲା। ତାପରେ ମୋତେ ଭୋକ ବହୁତ ଜୋର କରୁଥିଲା, ତ ସେଥିପାଇଁ ମୁଁ ଆଜି ଖାଇବି ପଖାଳ ସହିତ ମାଛ ଫ୍ରାଏ। ବର୍ତ୍ତମାନ ଖାଇସାରି ଟିକେ ରେଷ୍ଟ କରିବା। ଏ ଭଗବାନ, ଶୋଇକି ଉଠିଲା ବେଳକୁ କି ବର୍ଷା ଦେଖନ୍ତୁ! ଆଜି ଦିଲ୍ଲୀରେ କେତେ ବର୍ଷା ହେଉଛି, ବହୁତ ଜୋର ଝଡ଼ି ବର୍ଷା ହେଇଛି। ବର୍ତ୍ତମାନ ମୁଁ ଚିନ୍ତା କରୁଛି, ମୋ ହଜବେଣ୍ଡ କେମିତି ଆସିବେ ଡ୍ୟୁଟିରୁ ଏତେ ଝଡ଼ି। ଫାଇନାଲି ଆସି ପହଞ୍ଚିଗଲେ। ଓଦା ହେଇକି ବି ଆସି ଘରେ ପହଞ୍ଚିଗଲେ। ଆସିକି ଖୋଜୁଛନ୍ତି ପୁଅ କୁଆଡ଼େ ଗଲା।
ଗଲା କାଇଁ? କାଇଁ ସେ ଗଲା? ଏ ଗୋଟେ ଗୋଡ଼ ଦେଖାଯାଉଥିଲା ଏଇଠି, ଏଇଠି ଗୋଡ଼ ଦେଖାଯାଉଥିଲା।
ଆରେ, ଗୋଡ଼ ବି ନାହିଁ। ଆରେ ହେଇ, ଧରା ପଡ଼ିଯିବ। ଗୋଡ଼ଟା ଟେକିକି ବସି ଯାଇଛି। ଦେଖି, କେହି ଦେଖିପାରିବେନି। କଣ କହିବ କଣ ଏଇ ଛୁଆକୁ? ଗୋଡ଼ ବି ଟେକିକି ବଜାଇଛି, କେହି ଜାଣି ପାରିବେନି ଯେ ଆ ଭିତରେ କିଏ ଗୋଟେ ଛୁଆଟେ ବଇଛି। ହାଇ, ତୁ ଲୁଚୁଛୁ କଣ ଧନ? ହେଇ ତାଉ ହେଇ ବଇଛି। ହେଇ ଦେଖ, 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 ଦେଖ।
ଯେହେତୁ ପାଗ ଏକଦମ ଥଣ୍ଡା ଥିଲା, ମୁଁ ସେଥିପାଇଁ ନଳି ଛାଣିଥିଲି। ବାପ ପୁଅ ବସି ନଳି ଖାଉଥିଲେ। ସେତିକିରେ ମନ ଭରି ନଥିଲା, ସେଥିପାଇଁ ମୋ ହଜବେଣ୍ଡ କହିଥିଲେ ଆଳୁ କୋବିର ପକୋଡ଼ି ବନାଅ। ତ ଆଳୁ କୋବିର ପକୋଡ଼ି ମୁଁ ବର୍ତ୍ତମାନ ବନାଉଛି। ଯାହା ବି କୁହନ୍ତୁ ସାଙ୍ଗମାନେ, ବର୍ଷା ପାଗରେ ପକୋଡ଼ି ଖାଇବାର ମଜା ହିଁ କିଛି ଅଲଗା। ତେଣୁକରି ଆଜି ଯେହେତୁ ପାଗ ପୁରା ଏକଦମ ଥଣ୍ଡା ଥିଲା, ସେଥିପାଇଁ ମୁଁ ବନେଇଥିଲି ଆଳୁ କୋବିର ପକୋଡ଼ି। ଆଉ ଆଳୁ କୋବି ପକୋଡ଼ି ଖାଇ ଆମେ ସନ୍ଧ୍ୟାବେଳଟା ପୁରା ଭଲରେ ଖୁସିରେ କାଟିଥିଲୁ।
ନିଅ ତମର କୋବି ପକୁଡ଼ି, ମନ ଶାନ୍ତିରେ ଖାଅ।
Thank you.
ମୋ ହଜବେଣ୍ଡ ପକୁଡ଼ି ଦେଖି ଏତେ ଖୁସି ହେଇଥିଲେ ଯେ ସେ କେଉଁ ପକୁଡ଼ି ଖାଇବେ ବୋଲି ଡିସିସନ୍ ନେଇପାରୁନଥିଲେ। କନଫ୍ୟୁଜ୍ ହେଉଥିଲେ କେଉଁଟା ଆରମ୍ଭ କରିବେ, କେଉଁ ଖାଇବା ଷ୍ଟାର୍ଟ କରିବେ।
ସାଙ୍ଗମାନେ, ଆଜି ଆମର ରାତିର ଖାଇବା ହେଇଛି ସିମେଇ ଆଉ ପୁରୀ। ମୋ ହଜବେଣ୍ଡ ଏଠି ବସି ଖାଇଲେଣି, ତ ବର୍ତ୍ତମାନ ମୁଁ ବି ଯାଉଛି, ସାଙ୍ଗ ହେଇକି ଆମେ ଖାଇବୁ। ଆଜିର ବ୍ଲଗ୍ ଏତିକିରେ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ପେଜ୍କୁ, ଫେସବୁକ୍ ପେଜ୍କୁ ଫଲୋ କରିଦେବେ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।